ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୃଷକ ବନ୍ଧୁ, ଆଜି ଆମେ ଜାଣିବା ଗାହିରଜି 800 ହାର୍ଭେଷ୍ଟର ବିଷୟରେ। ଏହି ହାର୍ଭେଷ୍ଟର ମେସିନ୍ରେ ଧାନ କିପରି ଅମଳ କରିଥାଏ, ସେହି ବିଷୟରେ ଆଜି ସମ୍ପୂର୍ଣ୍ଣ ଜାଣିବା। କୃଷକ ବନ୍ଧୁ, କେତେକ ହାର୍ଭେଷ୍ଟର ମେସିନ୍ରେ ଧାନ ଅମଳ କଲେ ଧାନର ନଡ଼ା ସବୁ ଗୁଣ୍ଡ ହୋଇଯାଇଥାଏ, ଯାହାଫଳରେ ସେଇ ନଡ଼ାକୁ କୌଣସି କାମରେ ଲଗାଇ ପାରିବେ ନାହିଁ। ଆପଣ ଯଦି ଘରେ ଗାଈ କିମ୍ବା ବଳଦ ରଖିଥିବେ, ତେବେ ତାଙ୍କୁ ମଧ୍ୟ ଏହି ନଡ଼ା ଖାଇବାକୁ ଦେଇପାରିବେ ନାହିଁ। ମାତ୍ର ଆପଣ ଯଦି ଗାହିରଜି 800 ହାର୍ଭେଷ୍ଟର ମେସିନ୍ରେ ଧାନ ଅମଳ କରିବେ, ତେବେ ନଡ଼ା ଗୁଣ୍ଡ ହୋଇନଥାଏ, ଯାହାଫଳରେ ସେଇ ନଡ଼ାକୁ ଗାଈ କିମ୍ବା ବଳଦକୁ ଖାଇବାକୁ ଦେଇପାରିବେ ଏବଂ କୌଣସି କାମରେ ମଧ୍ୟ ଏହି ନଡ଼ାକୁ ଲଗାଇ ପାରିବେ। ବର୍ତ୍ତମାନ ଆମେ ଜାଣିବା ଏହି ଗାହିରଜି 800 ହାର୍ଭେଷ୍ଟର ମେସିନ୍ ବିଷୟରେ। କୃଷକ ବନ୍ଧୁ, ଆପଣ ଯେଉଁ ଏହି ହାର୍ଭେଷ୍ଟର ମେସିନ୍ ଦେଖିପାରୁଛନ୍ତି, ଏହି ମେସିନ୍ ଏକ ଘଣ୍ଟାରେ 1 ଏକର ଜମିର ଧାନ କାଟି ଅମଳ କରିପାରିବ। ଏହାର ବକେଟରେ 10ରୁ 15 ମିନିଟ୍ ଭିତରେ ଧାନ ଫୁଲ୍ ହୋଇଥାଏ, ଯାହାକି 6ରୁ 7 କୁଇଣ୍ଟାଲ ମଧ୍ୟରେ ହୋଇଥାଏ। ଧାନ ଗଛ ପଡ଼ିଥିଲେ ମଧ୍ୟ ଏହି ମେସିନ୍ ଦ୍ୱାରା ଧାନ କାଟି ଅମଳ କରିପାରିବେ। ଆପଣଙ୍କ ଜମି ଯଦି ପାଖରେ ପାଖରେ ନଥିବ ବା ଜମି ଛୋଟ ଛୋଟ ବା ଖାଲ ଢିପ ହୋଇଥିବ, ତେବେ ଧାନ କାଟିବା ପାଇଁ ଅଧିକ ସମୟ ଲାଗିଥାଏ। ଜମିରେ ପାଣି କିମ୍ବା କାଦୁଅ ଥିଲେ ଏହି ମେସିନ୍ରେ ଧାନ କାଟି ପାରିବେ ନାହିଁ। ଏହି ମେସିନ୍ରେ ଧାନ କାଟିଲେ ଏକ ଘଣ୍ଟାକୁ 2800ରୁ 3000 ଟଙ୍କା ମଧ୍ୟରେ ଭଡ଼ା ନେଇଥାଏ। ଆମେ ଯଦି ଲୋକ ଦ୍ୱାରା କାଟିବା, ତେବେ ଧାନ କାଟିବା, ବାନ୍ଧିବା, ବୋହିବା ଆଦିରେ ଅନେକ ଖର୍ଚ୍ଚ ହୋଇଥାଏ ଏବଂ ଅଧିକ ସମୟ ଲାଗିଥାଏ। ମାତ୍ର ଆମେ ଯଦି ହାର୍ଭେଷ୍ଟର ମେସିନ୍ରେ ଧାନ କାଟି ଅମଳ କରିବା, ତେବେ କମ୍ ଖର୍ଚ୍ଚ ଏବଂ କମ୍ ସମୟ ଲାଗିଥାଏ। ଏହି ଗାହିରଜି 800 ହାର୍ଭେଷ୍ଟର ମେସିନ୍ରେ ଧାନ ଅମଳ କଲେ ଏହାର ନଡ଼ା ଗୁଣ୍ଡ ହୋଇନଥାଏ। କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।